ଶବ୍ଦ ହୋଇଲା ବିପଦ, ଦଶରଥ ଚମକିଲେ, ଦଶରଥ ଚମକିଲେ। ମୃଗ ଚିନ୍ତା କରି ଶରଭେଦୀ ବାଣ ସୁମତି ଛାଡ଼ିଣ ଦେଲେ। ଶ୍ରବଣ କୁମାର ବକ୍ଷରେ ବାଜିଲା, ଶ୍ରବଣ ଟଳି ପଡ଼ିଲେ।
ହେ ଭଗବାନ, ଏ ମୁଁ କଣ କଲି? ମୃଗ ଚିନ୍ତା କରି ଋଷି ପୁତ୍ର କଲି ଶରାଘାତ। ଓ କି କରିବି ନ ଦିଶଇ ପଥ। ନା ନା, ମତେ ରକ୍ଷା କରିବାକୁ ପଡ଼ିବ। ହଁ ହଁ, ମତେ ରକ୍ଷା କରିବାକୁ ପଡ଼ିବ।
ପିତା, ମାତା,
କୁହ ବାଳକ, କିଏ ତୁମେ?
କିଏ ତୁମେ ମହାବୀର କଲ ଏଇ କୁକର୍ମ ପିତା? ନିର୍ଦ୍ଦେଶରୁ ପୁତ୍ର ମୁହିଁ ନେଲା ମୋର ଜୀବନ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଲାଉଣି। ମୋର ବିନା ପିତା ମାତାଙ୍କ ଜୀବନ ଜାଣି। ମା, ପିତା, ହାୟରେ ବିଧାତା ନିଷ୍ଠୁର, ଏ କଲୁ ବିଧାନ। ଦେରି ନ କରି ଶୀଘ୍ର ଯାଅ ମୋର ପିତାଙ୍କ ପାଶ। ତୁ ସାବି ମୋ ପିତା ମାତାଙ୍କୁ ଜଳ ଦେଇ ବଞ୍ଚାଅ। ମା, ପିତା, ଜଳ ଦେଇ ସାରି ମୋରି ପିତାଙ୍କୁ କହିବ ମୋହରି ବିଷୟ। ହାୟ ପିତା ମାତା, ଏଇ ହତଭାଗ ଶ୍ରବଣ ନ ପାଇଲା ଅନ୍ତିମ ଦର୍ଶନ। ହଁ ମା, ନ ପାଇଲା ଅନ୍ତିମ ଦର୍ଶନ। ବାବୁ, ବାବୁ, ମୋ ବକ୍ଷରୁ ଶରଟିକୁ ଶୀଘ୍ର କାଢି ଦିଅ। ହଁ, ଶୀଘ୍ର କାଢି ଦିଅ ପିତା।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତି କିଏ ପୁଣି ହାରି। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତି।
ସରିଯିବା, କାନ୍ଦିନା ଲୁହ ସରିଯିବା, କାନ୍ଦିନା ଲୁହ ସରିଯିବା, କାନ୍ଦିନା ଲୁହ ସରିଯିବା।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। କି କରିବି ମୁହିଁରେ ବିଧାତା, ତୁ ଏ କଣ କଲୁ? ଆହା, ତୁ ଏ କଣ କଲୁ?
ଯିବାକୁ ହୁଏ ବେଳେ ବେଳେ ମୁହଁ ଲୁଚି, ଯିବାକୁ ହୁଏ ବେଳେ ବେଳେ ଆଖି ଲୁଚି, ନିଦ ଭାଙ୍ଗି ଗଲେ ସପନ ଚିହ୍ନ ବଦଳି ଯାଇଛି, ହସର ଠିକଣା କି ସେ ଲୁହ ପୋଛି ଦବ। କାନ୍ଦିନା ଲୁହ ସରିଯିବା, କାନ୍ଦିନା ଲୁହ ସରିଯିବା, କାନ୍ଦିନା ଲୁହ ସରିଯିବା, କାନ୍ଦିନା
ହଁ,
ଲୁହ ସରି।
ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋ ନଶ୍ୱର ପ୍ରାଣ, ଧୂଳିସାତ ହେଉ ପଛେ ମୋ ପ୍ରିୟ ଅଯୋଧ୍ୟା, ତଥାପି ମୁଁ ଜଳ ଦେଇ ବଞ୍ଚାଇବି ପ୍ରାଣ। ତେବେ ଚଳିଯାଏ ତାଙ୍କରି ନିକଟେ, ହଁ, ତାଙ୍କରି ନିକଟେ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତି କିଏ ପୁଣି ହାରି। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତି କିଏ ପୁଣି ହାରି। ନିଦ ଭାଙ୍ଗି ଗଲେ ସପନ ଚିହ୍ନ ବଦଳି ଯାଇଛି, ହସର ଠିକଣା କି ଶୀତ ଲୁହ ପୋଛି ଦବ। କାନ୍ଦିନା ଲୁହ ସରିଯିବା, କାନ୍ଦିନା ଲୁହ ସରିଯିବା, କାନ୍ଦିନା ଲୁହ ସରିଯିବା, କାନ୍ଦିନା ଲୁହ ସରିଯିବା। ଆ।
ଚାଲିଗଲା ଜଳ ଅନ୍ୱେଷଣେ। ସ୍ୱାମୀ,
ପ୍ରିୟ,
ଶୋଷରେ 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 ମୋ କଣ୍ଠ ଶୁଷ୍କ ହୋଇଯାଉଛି ସ୍ୱାମୀ, ଶୋଷରେ ମୋ କଣ୍ଠ ଶୁଷ୍କ ହୋଇଯାଉଛି।
ତୁମେ ଧୈର୍ଯ୍ୟ ଧର ପ୍ରିୟ। ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ପ୍ରିୟ। ପୁତ୍ର ମୋର ଶ୍ରବଣ ଯାଇଅଛି, ଜଳ ଘେନି କରି ଆସିବ।
ସ୍ୱାମୀ,
ପ୍ରିୟ, ମୋ ମନ କହୁଛି ଆମ ଶ୍ରବଣ ନିଶ୍ଚିନ୍ତ ଫେରି ଆସିବ। ହଁ, ନିଶ୍ଚିନ୍ତ ଫେରି ଆସିବ ଶ୍ରବଣ ଆମ୍ଭର। ଅପେକ୍ଷା କର ଧୈର୍ଯ୍ୟର ସହିତ ପ୍ରିୟ, ଅପେକ୍ଷା କର ଧୈର୍ଯ୍ୟର ସହିତ। ପ୍ରିୟ, ଏଇ ଶୁଭୁଛି ତ ପ୍ରିୟ? ଏଇ ବୋଧେ ମୋ ଶ୍ରବଣ ଆସିଗଲା ବୋଧେ, ନିଶ୍ଚିନ୍ତ ମୋ ଶ୍ରବଣ ଆସିଲା। ଶ୍ରବଣ, ଏ ପୁତ୍ର, ଜଳ ଘେନି କରି ଆସିଛୁ ତ ପୁତ୍ର? ଦେ ରେ ବାପ, ତୁଷାରେ ଆମ ତଣ୍ଟିଟା ଶୁଖି ଯାଉଛି ରେ ପୁତ୍ର। ଏ ଧନ, ଜଳ ମୁଠାଟେ ଦେ ରେ ଧନ। କି ଆନନ୍ଦ, କି ତୃପ୍ତି ମିଳିଗଲା, ଶାନ୍ତି ମିଳିଗଲା। ପୁତ୍ର ଶ୍ରବଣ, ଜଳାଶୟଟା ଏଠୁ କଣ ଅନିତି ଦୂରରେ ରେ ପୁତ୍ର? ତୁ କିଛି କହୁନାହୁଁ କାହିଁକି ରେ ପୁତ୍ର? ଏ ଶ୍ରବଣ, ଜଳ ଘେନି କରି ଆସିବାରେ ବିଳମ୍ବ ହେଲା କାହିଁକି ରେ ପୁତ୍ର? ଶ୍ରବଣ,
ବାପ ଶ୍ରବଣରେ, କାହିଁ ପାଇଁ କିଛି କହୁନାହୁଁ ରେ ଧନ? କାହିଁ ପାଇଁ କିଛି କହୁନାହୁଁ? ମୋ ଧନଟା ପରା। ସତ କହିଲୁ ବାପ ଶ୍ରବଣ, ସତ କହିଲୁ ବାପ? ବନସ୍ତେ କି ତତେ ପଡ଼ିଲା ବିପତ୍ତି? କୁହ, କୁହରେ ଧନ, ଏତେ ବିଳମ୍ବ କାହିଁ ହେଲା? କୁହ, କୁହରେ ଶ୍ରବଣ, କେଉଁଠାରେ ଅଛୁ ଶ୍ରବଣ?
କି କହିବି ତାପସ ପ୍ରବର, ହୃଦୟ ବିଦୀର୍ଣ୍ଣ ହୁଏ ମୋର। ବିଧିର ବିଧାନ କି ବିଡ଼ମ୍ବନା, ହୃଦୟ ମୋର ହେଉଛି ଚୂନା।
କି ବାର୍ତ୍ତା କରୁଛ ପ୍ରକାଶ ତୁମେ? ଦିଅ, ଦିଅ ତୁମର ପରିଚୟ।
ନାମ ଦଶରଥ ଅଯୋଧ୍ୟାପତି, ମୃଗୟା ବିନୋଦ ବଳାଇ ମତି।
କହୁଛ ରାଜା? ପବିତ୍ର ସୂର୍ଯ୍ୟବଂଶର ତୁମେ ହେଉଛ ରାଜନ। କାପୁରୁଷ ନୁହେଁ ବୀରର ଲକ୍ଷଣ। ଖୋଲି କୁହ ସତ୍ୱର ତୁମେ କି ବାକ୍ୟ ପ୍ରକାଶ କରିବ?
ବାବୁ, ଦେଖିଛ କି ଶ୍ରବଣ କୁମାର ଯାଇଅଛି ଜଳ ଅନ୍ୱେଷଣେ? କାହିଁକି କେଜାଣି କେତେ ସମୟ ହେଲା କଲାଣି ବିଳମ୍ବ। ଶୀଘ୍ର ଯାଇ ସନ୍ଧାନ ନିଅ ତାର ବାବୁ, ଶୀଘ୍ର ଯାଇ ସନ୍ଧାନ ନିଅ। ବୋଧହୁଏ ତାକୁ କିଛି ପଡ଼ିଛି ବିପଦ ବାବୁ, ବୋଧହୁଏ ତାକୁ କିଛି ପଡ଼ିଛି ବିପଦ।
କଳସୀ ଧରିଣ ତବ ଶ୍ରବଣ ଚରଣର କୂଳେ ମିଳିତ କ୍ଷଣ। କୁମ୍ଭ ବୁଡ଼ା ବନ୍ତେ ଶୁଭିଲା ଶବ୍ଦ, ମୃଗ ବୋଲି ମୁହିଁ ହେଲି ଆନନ୍ଦ।
ଏ ତୁମେ କଣ କହୁଛ ରାଜା ଦଶରଥ?
ସଦା ଭେଦି ବାଣ କଲି ପ୍ରହାର, ଢଳି ପଡ଼ିଲେ ଶ୍ରବଣ କୁମାର।
ଏ ଶ୍ରବଣ, କିଛି କ୍ଷଣ ମଧ୍ୟରେ ତୋର ଇଏ କଣ ହେଇଗଲା ରେ ପୁତ୍ର? ଏ ଶ୍ରବଣ, ଏ ପୁତ୍ର, ଆରେ ତୋ ବିନା ଆମେ ବଞ୍ଚିବୁ କିପରି? କ୍ଷଣେ ନ ଦେଖିଲେ, ତୋତେ କ୍ଷଣେ ପାଖରେ ନ ପାଇଲେ ଆମେ ସେମିତି ଦୁଇ ଜଣ ଅନ୍ଧ ହେଇଯାଉଛୁ। ଏ ଶ୍ରବଣ, ଏ ବାପ, ଏ ବାପ, ଥରେ ଆଖି ଖୋଲି କଥା କହରେ ଶ୍ରବଣ, ମୋ ଧନଟା ପରା। ଆରେ ତୋ ବିନା ଆମେ ବଞ୍ଚିବୁ କିପରି?
ଉଠରେ ଧନ, ଉଠି ଯାଅ ଥରେ ଆମ୍ଭରି ମୁଖ। କୁଆଡ଼େ ଗଲୁ ମୋର ଅନ୍ଧର ଲଉଡ଼ି? ଫେରି ଆସ ରେ ଧନ, ଫେରି ଆସ। କିପରି କିପରି ବଞ୍ଚିବୁ ତୋ ବିନା ବୃଦ୍ଧ ବୃଦ୍ଧା ଦୁହେଁ? ମୋ ଧନ, ଥରେ ତ ସୁମଧୁର କଣ୍ଠେ ମା ବୋଲି ଡାକରେ ଶ୍ରବଣ, ଥରେ ତ ସୁମଧୁର କଣ୍ଠେ ମା ବୋଲି ଡାକେ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି
ସ୍ୱାମୀ, ସେ ରାଜାକୁ କହିଦିଅନ୍ତୁ ସ୍ୱାମୀ, ଯେପରି ମୋ ପୁତ୍ରର ପ୍ରାଣ ନେଇଛନ୍ତି, ସେପରି ଆମ୍ଭ ପ୍ରାଣ ନେଇଯାଆନ୍ତୁ ସ୍ୱାମୀ, ସେପରି ଆମ୍ଭ ପ୍ରାଣ ନେଇଯାଆନ୍ତୁ।
ମହାଭାଗ, ମହାପାପୀ ଦଶରଥ ମୁଇଁ ଅଜ୍ଞାତରେ ବଧିଅଛି ତୁମର ପୁତ୍ରକୁ। ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମରି ନିକଟେ। ଯେଉଁ ଦଣ୍ଡ ମୋତେ ଦିଅ ମହାମୁନି, ମୁଁ ମଥାପାତି କରିବି ଗ୍ରହଣ। ହଁ ମହାଭାଗ, ପାରିବ ଯଦି କରିଦିଅ କ୍ଷମା। ହଁ, କରିଦିଅ କ୍ଷମା।
କ୍ଷମା, କ୍ଷମା ପାଇବା ପାଇଁ ତୁ ଯୋଗ୍ୟ ନୋହୁରେ ରାଜା ଦଶରଥ, ତୁ ଯୋଗ୍ୟ ନୋହୁ। ତୁ କେବଳ ଅଭିଶାପ ପାଇବା ପାଇଁ ଯୋଗ୍ୟ।
ଦିଅ ମହାମୁନି, ଅଭିଶାପ ଦିଅ। ହଁ, ମତେ ଅଭିଶାପ ଦିଅ।
ଏ ପ୍ରତାରକ ରାଜା ଦଶରଥ, ଏ ମୁନି ତତେ ଆଜି ଅଭିଶାପ ଦଉଛି। ଅଭିଶାପ ତ ନୁହେଁ, କଠୋରରୁ କଠୋର ଅଭିଶାପ। ତୁ ଯେମିତି ଆମ ପିତା ମାତାଙ୍କ ଠାରୁ ଆମ୍ଭ ଛୁଆକୁ ତୁ ଛଡ଼େଇ ଦେଇଛୁ, ଠିକ ସେଇମିତି ତୁ ବଞ୍ଚି ଥାଉ ଥାଉ ତୋ ପୁତ୍ର ମୁଖ ଚାହିଁବୁ ନାହିଁ।